ନମସ୍କାର, ଜୟ ଜଗନ୍ନାଥ। ଏଇ ଭିଡ଼ିଓରେ ମୁଁ ତୁମକୁ କହିବି RI ଅମିନ ଏବଂ ଫରେଷ୍ଟର ଗାର୍ଡ଼, ଏକ୍ସାଇଜ୍ କନଷ୍ଟେବଲ ଦୁଇଟାର ଭ୍ୟାକେନ୍ସି ଆସିଛି, କେବେଠୁ ଆପ୍ଲାଏ ହେଉଛି, କେତେ ତାରିଖ ଲାଷ୍ଟ ଡେଟ୍, ତାର ଡିଟେଲ୍ସ କଥା ହେବା ଆଉ ସର୍ଟ ନୋଟିସଟା ଗୋଟେ ଦେଖିବା। ତ ୱେବସାଇଟ୍କୁ ଯାଇକି ମୁଁ ତୁମକୁ ଦେଖାଉଛି କେଇଟା ତୁମେ ଡାଉନଲୋଡ଼ କରିବ ସେ ନୋଟିସଟା। ଆସନ୍ତୁ ଷ୍ଟାର୍ଟ କରିବା। ଆସନ୍ତୁ, ଆପଣଙ୍କର ଗୋଟେ ଯେକୌଣସି କ୍ରୋମ୍ ବ୍ରାଉଜରକୁ ଆସିବେ। ତାପରେ ଏଇଠି OSSSC search କରିବେ। ମୁଁ ଦେଖୁ ତୁମକୁ ସର୍ଚ୍ଚ କରି ଦେଖାଉଛି। ଏ OSSSC search କଲେ ତାହେଲେ ୱେବସାଇଟ୍କୁ ଆସିବେ। ଏଇଠି ଦେଖିବେ OSSSରେ ଏମିତି କ'ଣ ଅଛି, ତ କମେଣ୍ଟ କରି କହିବ OSSS ଏଇଟା କ'ଣ ସାଇଟ୍ରେ ଆସିଛି। ଠିକ୍ ଅଛି, ତ ଯାହା ବି ଥାଉ, ଆମେ ସାଇଟ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଡରିବା ନାହିଁ, ସାଇଟ୍ ଉପରେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ଏଇ ସାଇଟ୍ ଆସିଯିବ, ବୁଝିପାରିଲ? ସାଇଟ୍ ଆସିଲା ପରେ ଦେଖ, ଏଇଠି OSSS site ଆସିଗଲା ତୁମର। ତାପରେ ଦେଖ, ମୁଁ ଦେଖିଦେଉଛି। ଏ ଦେଖ, ଏ ତଳକୁ ଆସିବ। ଏଇ ୱେବସାଇଟ୍ ଆସିଲା ପରେ ତଳକୁ ଆସିବ। ତଳକୁ ଦେଖ, ଏଇଠି ଦେଖ, ତୁମ ସାମ୍ନାରେ ଏଇଠି ଦୁଇଟା ନୋଟିସ୍ ଆସିଛି, ନୂଆ ଆସିଛି ହେଲା। 24 ତାରିଖ ଆସିଛି ଦୁଇଟା। ସାରା କେବେଠୁ କ'ଣ ଆପ୍ଲାଏ ହେଉଛି, ସେଟା ଡିଟେଲ୍ସ ଆମେ ଦେଖିବା ଏଇ ଭିଡ଼ିଓରେ। ଦେଖ, ଏଇଠି ଗୋଟେ, ଏଇଟା ଗୋଟେ ଅଛି, ଏଇଟା ଗୋଟେ ଅଛି। ଏଇଟା ହେଉଛି ଫରେଷ୍ଟ ଗାର୍ଡ଼ ଆଉ ଏକ୍ସାଇଜ୍ କନଷ୍ଟେବଲ ପାଇଁ ଆସିଛି, କମ୍ବାଇନ୍ ଆସିଛି। ଏଇଟା ହେଉଛି RI ଅମିନ, ICDS supervisor ହେଲା, ତାପରେ ଜୁନିୟର ଆସିଷ୍ଟାଣ୍ଟ, ତାପରେ RI ହେଲା। ଏଇସବୁ ପୁରା ଡିଟେଲ୍ସ ଅଛି। ତ କେବେ କିଛି ଆପ୍ଲାଏ ସେଟା ଦେଖିନେବା। ପ୍ରଥମେ ଆମେ ଏକ୍ସାଇଜ୍ କନଷ୍ଟେବଲ ଆଉ ଫରେଷ୍ଟ ଗାର୍ଡ଼ ଦେଖିବା। ଏବେ ନୋଟିସ୍ ଉପରେ କ୍ଲିକ୍ କର। କ୍ଲିକ୍ କଲେ ସେଟା ଡାଉନଲୋଡ଼ ହେଇଛି। ଦେଖ, ଏଇଟା ଆଡ଼ଭର୍ଟାଇଜମେଣ୍ଟ ଡାଉନଲୋଡ଼ ହେଇଗଲା। କେତେ ତାରିଖ? 24 ଡିସେମ୍ବର ଆସିଛି ନୋଟିସଟା। ଦେଖ, ମୋ ସାମ୍ନାରେ ଦେଖିଦେଉଛି ତୁମକୁ, 24 ତାରିଖ ଆସିଛି। ତାର ଆପ୍ଲାଏ ଡେଟ୍ ଆମେ ଡାଇରେକ୍ଟ ଦେଖିବା। ଏକ୍ସାଇଜ୍ ଏବଂ ଫରେଷ୍ଟ ଗାର୍ଡ଼ ଦୁଇଟା ଆସିଛି। ଏଇ ଯେ ଫରେଷ୍ଟର ଗାର୍ଡ଼ ଦେଖ, ଏକ୍ସାଇଜ୍ ମାନେ ଫରେଷ୍ଟର, ଦୁଇଟା ସାରା ମିଶିକି ଆସିଛି କମ୍ବାଇନ୍। ଠିକ୍ ଅଛି, ୱେବସାଇଟ୍ ବି ଦେଖିଦେଇଛି ସେ ଡିଟେଲ୍ସ। ଦେଖ, ଏଠି ଆପ୍ଲାଏ ହେଉଛି ତୁମର ଷ୍ଟାର୍ଟ ହେଇଯିବ। ଦେଖ, ଏଇଟା ଅଫିସିଆଲ ୱେବସାଇଟ୍ ତୁମକୁ ଦେଖାଉଛି। ଆପ୍ଲାଏ ତୁମର ରି ରେଜିଷ୍ଟ୍ରେସନ୍ ବା ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହେଇଯିବ 30/12/2025, ମାନେ 30 ତାରିଖରୁ ଷ୍ଟାର୍ଟ ହେଇଯିବ ଏବଂ ତାର ଲାଷ୍ଟ ଡେଟ୍ କେବେ? 22/1/2026। ଏବଂ ସବମିସନ୍ ଫର୍ ଅନଲାଇନ୍ ଆପ୍ଲିକେସନଟା କେବେ ହେଲା, ମାନେ ସେମ୍ ଜିନିଷଟା ହେଲା, 30/12/2025ରୁ 30/1/2026। ଠିକ୍ ଅଛି। ଦେଖ, ଏଟା ଅନଲାଇନ୍ ମୋଡ଼୍ ରହିବ ହେଲା, ଅନଲାଇନ୍ ମୋଡ଼୍ରେ ତୁମର ଆପ୍ଲାଏ ରହିବ। ତାପରେ ତୁମର ଏଟା ଅଛି ସର୍ଟ ନୋଟିସଟା, ଗୋଟେ ଫୁଲ୍ ନୋଟିସ୍ ଆସିବ। ଫୁଲ୍ ନୋଟିସ୍ ଆସିଲେ ତୁମକୁ ଜଣେଇଦେବି ହେଲା। ଠିକ୍ ଅଛି, ଏବେ RI ଅମିନରେ ଆମେ ଦେଖିବୁ। ଦେଖ, ପୁଣି ଆମେ ବ୍ୟାକ୍ କରି ଆସିଗଲୁ। ସେକେଣ୍ଡ ଅପସନ୍ ଅଛି RI ଅମିନ। RI ଅମିନ ଦେଖିବା ତାର କେବେଠୁ ଆପ୍ଲାଏ ଷ୍ଟାର୍ଟ ହେଉଛି। ଏଇଟା ଉପରେ କ୍ଲିକ୍ କର। କ୍ଲିକ୍ କର, ଆଡ଼ଭର୍ଟାଇଜମେଣ୍ଟ ଡାଉନଲୋଡ଼ ହେଇଗଲା। ଦେଖନ୍ତୁ, RI ଅମିନ ସବୁ ଡିଟେଲ୍ ଆସିଯାଇଛି ହେଲା। ଭିଲେଜ୍ ଏଗ୍ରିକଲଚର ୱାର୍କର ସବୁ ଡିଟେଲ୍ସ, ଏତେକା ପୋଷ୍ଟ ଆସିଛି, କମ୍ବାଇନ୍ ଆସିଛି। ତ 7000 ପାଖାପାଖି ଭ୍ୟାକେନ୍ସି ଆସିବ। ଠିକ୍ ଅଛି, ଏଇଟା ସବୁ ଅନଲାଇନ୍ ମୋଡ଼୍ ରହିବ। ୟାର ଆପ୍ଲାଏ କେବେ ଷ୍ଟାର୍ଟ ହେଉଛି ଦେଖ। ଅନଲାଇନ୍ ହେଉଛି 29/12/2025ରୁ 21/1/2025। ଏହାର ମଧ୍ୟ ତୁମେ ଅନଲାଇନ୍ ଆପ୍ଲାଏ କରିବ ହେଲା। 29 ତାରିଖ ଷ୍ଟାର୍ଟ ହେଉଛି। ଅନଲାଇନ୍ ମୋଡ଼୍ରେ ତୁମର ଫର୍ମ ଆପ୍ଲାଏ କରିବ। ଏଟା ହେଉଛି ଗଭର୍ଣ୍ଣମେଣ୍ଟରୁ ପୁରା ଅଫିସିଆଲ ୱେବସାଇଟ୍ ମୁଁ ଡାଉନଲୋଡ଼ କରି ଦେଖିଛନ୍ତି। ଯେଉଁମାନେ ଫର୍ମ ପକେଇବାକୁ ଇଣ୍ଟରେଷ୍ଟ ଅଛନ୍ତି, ତାହେଲେ ସେମାନେ ପକେଇ ପାରିବେ RI ଅମିନ ଏବଂ ଏକ୍ସାଇଜ୍ କନଷ୍ଟେବଲ ଆଉ ଫରେଷ୍ଟ ଗାର୍ଡ଼ କମ୍ବାଇନ୍ ଆସୁଛି। ମାନେ ଏକ୍ସାଇଜ୍ କନଷ୍ଟେବଲ ଆଉ RI forest guard ସେଟା ଅଲଗା, ଆଉ ଏଟା RI ଅମିନ ଏଟା ଗୋଟେ ଅଲଗା ଆସିବ। ତମେ ଯଦି ତୁମେ ଆପ୍ଲାଏ କରିବାକୁ ଚାହୁଁଛ, ତ ଆପ୍ଲାଏ କରିନେବ। ଏଇଟା ହେଉଛି ନୋଟିସ୍ ଥିଲା। ଯଦି ଭିଡ଼ିଓଟା ପସନ୍ଦ ଆସିବ, ଲାଇକ୍ କରିବ, ସେୟାର କରିବ ଏବଂ ଯଦି କିଛି ଡାଉଟ୍ ହେଲା, ତାହେଲେ ମୋତେ କମେଣ୍ଟ କରି କହିବ ଯେ ଭାଇ ଡାଉଟ୍ ଅଛି। ଆଉ ଓଡ଼ିଶାରେ ତ ଏବେ ଭ୍ୟାକେନ୍ସି ଉପରେ ଭ୍ୟାକେନ୍ସି ଚାଲିଛି, କିନ୍ତୁ ଗୋଟେ ଭ୍ୟାକେନ୍ସିରେ ଏତେ ଜଏନିଂ ହେଉନି। ଦେଖ, RI ଗୋଟେ ହିଁ ପ୍ରଥମ ଏକ୍ଜାମ୍ ହେଇଛି, ସେକେଣ୍ଡ ଏକ୍ଜାମ୍ ହେଇନି। ଆଉ ସେକେଣ୍ଡ ଟାଇମ୍ ଭ୍ୟାକେନ୍ସି ଆସିଗଲା। ଗୋଟେ ଏକ୍ଜାମ୍ କ୍ଲିୟର କଲା ପରେ ଆଉ ଗୋଟେ ଏକ୍ଜାମ୍ କଲେ ବେଟର ହେଇଥାନ୍ତା। କାରଣ ସେଇ ଛୁଆମାନେ, ଯେ ଛୁଆମାନେ ରହିଲେ, ସେଇ ଛୁଆମାନେ ଏକ୍ଜାମ୍ ଦେବେ, ସେଇ ଛୁଆମାନେ ଏକ୍ଜାମ୍ କ୍ଲିୟର କରିବେ। ବାକି ଯେ ପଛ ଯେ ଛୁଆମାନେ ରହିଲେ, ଟିକେ ଏକ୍ଜାମ୍ର କମଜୋର ଅଛନ୍ତି, ରିଟିନ୍, ସେମାନେ ରହି କ୍ଲିୟର କରିପାରିବେନି। ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏଇ ସବୁ ନିଷ୍ପତ୍ତି ଗୋଟେ ଭଲ ଭୁଲ ନିଷ୍ପତ୍ତି। ଆଉ ଗୋଟେ କଥା ହେଉଛି, ଫିଜିକାଲ ପ୍ରଥମେ ଏକ୍ଜାମ୍ରେ ଯେଗୁଡ଼ା ଫିଜିକାଲ ଏକ୍ଜାମ୍, ସେଇଟା ଆଗେ ପ୍ରଥମେ ଫିଜିକାଲ ରଖିବା ଦରକାର। କାରଣ ଯଦି ତୁମେ ପ୍ରଥମେ ରିଟିନ୍ ରଖୁଛ, ତାହେଲେ ସବୁ ଛୁଆ ପକେଇବେ। ଯେଉଁମାନେ ଫିଜିକାଲ ଛୁଆମାନେ ପକେଇବେ, ଯେଉଁମାନେ ରିଟିନ୍ ଛୁଆରେ ପକେଇବେ। ଯେଉଁମାନେ ରିଟିନ୍ ଯାହାର ଭଲ, ସେମାନେ କ୍ଲିୟର କରି ପଳେଇବେ। ଆଉ ତାପରେ ଫାଇନାଲ ଫିଜିକାଲ ବେଳକୁ ସେମାନେ କାଟିଯିବେ କି ଚାକିରି କଲା ପରେ ଛାଡ଼ିଦେବେ। ଯେଉଁମାନେ ଫିଜିକାଲ ଛୁଆମାନେ, ସେମାନେ ଯଦି ଫିଜିକାଲ ଇଭେଣ୍ଟ ଅଧିକା ଥାନ୍ତା, ତାହେଲେ ଯେଉଁମାନେ ରିଟିନ୍ ଭଲ ଛୁଆମାନେ, ସେମାନେ ଆସିଥାନ୍ତେନି। କାରଣ ଦେଖ, ଯଦି ଧର ଗୋଟେ ଟିଚର କହିବା, ଟିଚର ସ୍ପେଶାଲ ତାର କୋର୍ସ ଅଛି, ତାର BEd କରିଥିବ କି CT କରିଥିବ, ଦେନ୍ ସେମାନେ ସେଇ ପୋଷ୍ଟ ପକେଇ ପାରିବ, ଅଲଗା ବାହାରେ ଛୁଆ କେହି ପକେଇ ପାରିବନି। ସେମିତି ଯେବେ ଫିଜିକାଲ ଏକ୍ଜାମରେ ସେଥିରେ ଯଦି ତୁମେ ଅଲଗା ଛୁଆମାନେ ପକାଉଛନ୍ତି, କାରଣ କିସ? କାରଣ ଫିଜିକାଲ ଇଭେଣ୍ଟ ବି କମ୍ ଅଛି, ଖାଲି 1600 ମିଟର ରନିଂ ଅଛି। କିଛି ଇଭେଣ୍ଟ ଅଛି କି? ଇଭେଣ୍ଟ ନାହିଁ। ତ ଛୁଆମାନେ ଆରାମସେ କ୍ଲିୟର କରୁଛନ୍ତି, ଟାଇମିଂ ବି ବହୁତ ଦେଉଛି ହେଲା। ତ ଏଇଟା ହେଉଛି ସରକାରଙ୍କର ସମସ୍ତେ ଏଇଟା ଗୋଟେ ଯେତେ ସବୁ ଡିଫେନ୍ସ ପିଲାମାନେ, ଯେମିତି ଫିଜିକାଲ ପିଲାମାନେ, ସେମାନେ ଗୋଟେ ଏଇଟା ସରକାରଙ୍କୁ ନିବେଦନ କରିବା ଦରକାର। ସମସ୍ତେ ଗୋଟେ ଓଡ଼ିଶାର ସବୁ ଛୁଆ ଏକଜୁଟ ହେଇକି ଏଇଟା କରିବା ଦରକାର ଯେ ତୁମେମାନେ ମାନେ ଯେଉଁମାନେ ଫିଜିକାଲ ଛୁଆମାନେ, ସେମାନେ କାହାକୁ ଫିଜିକାଲ ଟିକେ ହାର୍ଡ ହଉ ଏବଂ ପ୍ରଥମେ ଫିଜିକାଲ ପ୍ରଥମେ ହଉ, ଯାହାଫଳରେ ଯେମିତି ରିଟିନ୍ ଛୁଆମାନେ ସେମାନେ ପଶି ପାରିବେନି। କାରଣ ସେମାନେ ହାର୍ଡ ଫିଜିକାଲ ଦେଖିନେ ଯଦି ତୁମେ ରନିଂ ରହିବ, ରକ୍ କ୍ଲାଇମ୍ବିଂ ମାନେ ରସି ଚଢ଼ା ରହିବ, ସୁଇମିଂ ରହିବ, ଚାରି ପାଞ୍ଚଟା ଇଭେଣ୍ଟ ଆଗରୁ ଯେଭଳିଆ ହେଉଥାଏ, କିନ୍ତୁ ସେତେ ନ ହଉ, ବାକି ଏକ୍ସଟ୍ରା କିଛି ଇଭେଣ୍ଟ ହଉ, ଯାହାଫଳରେ ଟିକେ ହାର୍ଡ ହେଲେ ସେ ରିଟିନ୍ ପିଲାମାନେ ପଶି ପାରିବେନି, ମାନେ ସେମାନେ ପକେଇବେନି। କାରଣ ଏତେ ହାର୍ଡ ରନିଂ ଅଛି, ଆଉ ପକେଇବେ। ଆଉ ପ୍ରଥମେ ଫିଜିକାଲ ରହିଲେ ମାନେ ସେମାନେ ପକେଇବେ, ପକେଇତେ କମ୍ ଚେଷ୍ଟା କରିବେ। ଠିକ୍ ଅଛି, ସମସ୍ତେ ଏଇଟା ସେୟାର କର, ଓଡ଼ିଶା ଗଭର୍ଣ୍ଣମେଣ୍ଟ ସରକାରଙ୍କୁ ପଠାଅ ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଗୋଟେ ହ୍ୟାସଟ୍ୟାଗ କରିକି ସମସ୍ତେ ଟ୍ୱିଟରରେ କି ଯେଠି ଗୋଟେ ହ୍ୟାସଟ୍ୟାଗ କରିକି ସରକାରଙ୍କୁ ଏ କଥାଟା ଜଣାଅ କି କିଛି ଆପ୍ଲିକେସନ ମାଧ୍ୟମରେ, ଯେକୌଣସି ମାଧ୍ୟମରେ ସରକାରକୁ ଜଣାଅ ଯେ ଏଇ କଥାଟା ପ୍ରଥମେ ଫିଜିକାଲ ଯେ ପୋଷ୍ଟର ଯେମିତି ଓଡ଼ିଶା ପୋଲିସ, ଫାୟାରମ୍ୟାନ୍, ଏକ୍ସାଇଜ୍ କନଷ୍ଟେବଲ, ଏଇସବୁରେ ପ୍ରଥମେ ଫିଜିକାଲ ଟିକେ ହାର୍ଡ ହେଇଥିଲେ ମୋ ମତ ଅନୁସାରେ ବେଟର ହେଇଥାନ୍ତା। FM Manoj ଭାଇ ବି ସେ ବି କହିଛନ୍ତି ସେ କଥା, ତେଣୁ ସେ ତାଙ୍କ ଭିଡ଼ିଓ ଦେଖିପାରିବ। ଠିକ୍ ଅଛି, ତ ଏଇଟା ହେଉଛି ମୋ ମତ ଅନୁସାରେ, ତୁମ ମତ ଅନୁସାରେ ଜଣେଇବ କ'ଣ କେମିତି, ପ୍ରଥମେ ଫିଜିକାଲ ହେବା ଦରକାର ନା ପ୍ରଥମେ ରିଟିନ୍ ହେବା ଦରକାର। ତ ଭିଡ଼ିଓ ରଖୁଛି, ନମସ୍କାର, ଜୟ ଜଗନ୍ନାଥ।